ବେଆଇନ ଗୋଚାଲାଣକୁ ନେଇ ଉତ୍ତେଜନା ଏବଂ ରାସ୍ତାରୋକ। ଭଦ୍ରକ ଧାମନଗର ଅସୁରାଳିରେ ଗତକାଲି ୭ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକେ ପୋଲିସର ଉପସ୍ଥିତିରେ ଗୋଟିଏ ପିକଅପ୍ ଭ୍ୟାନକୁ ଜାଳି ଦେଇଛନ୍ତି। ଧାମନଗରରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଗୋରୁ ବୋଝେଇ ଗାଡ଼ିଗୁଡ଼ିକ ଧୁଷୁରୀ ଥାନା 15 ବାଟିଆ ଅଞ୍ଚଳରୁ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା। ପାଖାପାଖି 200 ଗୋରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଛି। ସେଥିରୁ କିଛି ଗୋରୁ ମରିଯାଇଛନ୍ତି, ଅନ୍ୟମାନଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବେଆଇନ ଗୋଚାଲାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଆରଡ଼ି ରାସ୍ତାର ଅସୁରାଳିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ବେଆଇନ ଭାବେ ଗୋରୁ ଚାଲାଣଟା ଗୋଟେ ନୀତିଦିନିଆ କାର୍ଯ୍ୟରେ ପରିଣତ ହେଇଛି। ପ୍ରତ୍ୟେକ ଦିନ ବିଳମ୍ବିତ ରାତ୍ରିରେ ପାଖାପାଖି 10ଟି ବଡ଼ ଗାଈରେ ଗୋ ଚାଲାଣ ହେଉଛି। ଆଜି ଅସୁରାଳି ବଜାର ଉପରେ ରାତି ପ୍ରାୟ 1:30 ସମୟରେ 8ଟି ଗାଈରେ ବେଆଇନ ଭାବେ 200ରୁ ଅଧିକ ଗୋରୁ ଚାଲାଣ ହେଉଥିଲା, ତାକୁ ଉଦ୍ଧାର କରାହେଇଛି। ମାନେ ଅତ୍ୟନ୍ତ ଅମାନବୀୟ ଭାବରେ ଯେଉଁଭଳି ଭାବେ ଚାଲାଣ କରାହେଉଛି ତାକୁ କୌଣସି ସଭ୍ୟ ମଣିଷ ଗ୍ରହଣ କରିପାରିବ ନାହିଁ।
ଆଜି ରାତି 2ଟା ସମୟରେ ଅସୁରାଳିର ସ୍ୱେଚ୍ଛାସେବୀମାନେ, ଯୁବକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇ 8ଟି ଗାଡ଼ିକୁ, ଯେଉଁ ସମୟରେ କି ପୁରା ମାନେ ଗାଈ ଗୁଡ଼ିକୁ ପରସ୍ପର ଉପରେ ଲଦିକି, ଶିଙ୍ଗକୁ ଶିଙ୍ଗ ବାନ୍ଧି, ଗୋଡ଼କୁ ଗୋଡ଼ ବାନ୍ଧି ପୁରା ଜର୍ଜରିତ ଅବସ୍ଥାରେ ତାଙ୍କୁ ନିଆଯାଉଥିଲା। ଆମର ଯୁବକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇ 8ଟି ଗାଡ଼ିକୁ ଅଟକେଇଛନ୍ତି ଏବଂ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି।
ତଥାପି 40ରୁ 30 40 ଗୋରୁଙ୍କୁ ସେମାନେ ନିଷ୍ଠୁର ଭାବରେ ଲଦି ତାକୁ ଚାଲାଣ କରୁଥିଲେ। ସେ ସଂକ୍ରାନ୍ତରେ ଯାହା ହଉ ଅସୁରାଣୀ କିଛି ଲୋକ ତାଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ଅଟକ କରିଛନ୍ତି। ଆଉ ସେ ବିଷୟରେ ଆମେ ସେ ପୋଲିସ ଆସି ସେଠି ମୁତୟନ ହେଇଛନ୍ତି। ତା ଦେହରେ କେତିକି ଦୁର୍ବୃତ୍ତ ଗୋଟେ ଗାଡ଼ି ନିଆଁ ଲଗାଇ ଦେଇଛନ୍ତି। ଆଉ ଯାହା ହଉ ବର୍ତ୍ତମାନ ଏ ସିଚୁଏସନ୍ରେ ବର୍ତ୍ତମାନ ଆମେ ପୋଲିସ ମୁତୟନ କରିଛୁ। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି, କେସ୍ ବର୍ତ୍ତମାନ ରୁଜୁ ହେବ ଏବଂ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି।
ଅଧିକ ସୂଚନା ପାଇଁ ଯିବା, ଫୋନ୍ ଲାଇନ୍ରେ ଅଛନ୍ତି ମୋର ରିପୋର୍ଟର ଅଜୟ ପଣ୍ଡା। ଅଜୟ, ଯାହା କୁହାଯାଉଥିଲା ଅତ୍ୟନ୍ତ ଅମାନବୀୟ ଭାବେ ବହୁତ ଗୁଡ଼ିଏ ଗୋରୁଙ୍କୁ ଏକା ସାଙ୍ଗରେ ଚାଲାଣ କରାଯାଉଛି ଏବଂ ୭ଟି ପିକଅପ୍ ଭ୍ୟାନ୍ ଯାହା ଜବତ କରିଛନ୍ତି ସ୍ଥାନୀୟ ଲୋକେ, ଗୋଟେ ଗାଡ଼ିକୁ ଜାଳି ବି ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ଅଛି, ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ସ୍ଥିତି କ'ଣ ଜାଣିବାକୁ ଚାହିଁବୁ?
ହଁ, ସେଥିରେ ବର୍ତ୍ତମାନ ଜଣେଇଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଭଦ୍ରକ ଆରଡ଼ି ରାସ୍ତାର ଯୋଉ ଅସୁରାଳି ଛକଟାରେ ଗୋରୁ ଗାଡ଼ିକୁ ଅଟକା ଯାଇଥିଲା ଏବଂ ଜଳା ଯାଇଥିଲା, ସେଠି ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାର ଗାଡ଼ି ଯାନବାହନ ଅଟକି ରହିଛି।
ହୁଁ ହୁଁ
ସେମାନଙ୍କର ଗୋଟିଏ ଦାବି ହେଲା, ସେଇ ରାସ୍ତା ଦେଇ ବେଆଇନ ଗୋଚାଲାଣ ଯୋଉ ଗାଡ଼ି ଗୁଡ଼ାକ କରାଯାଉଛି ତାକୁ ରୋକାଯାଉ। ଆଉ ଗୋଟେ କଥା କହିବି ଯେ 2 ଦିନ ତଳେ ସେଇ ଜାଗାରୁ ବିଳମ୍ବିତ ରାତ୍ରିରେ ଗୋଟେ ଷଣ୍ଢ ବୋଝେଇ ଗାଡ଼ି ଅଟକା ଯାଇଥିଲା ଏବଂ ପୋଲିସକୁ ଲୋକମାନେ ଜିମା ଦେଇଥିଲେ, କିନ୍ତୁ ସେ ପୋଲିସ ସେ ଗାଡ଼ିକୁ ଛାଡ଼ି ଦେଇଥିବାର ଅଭିଯୋଗ ହେଇଛି, ଯାହାକୁ ନେଇ ଆଜି ଏ ତୁମୁଳ କାଣ୍ଡ ଘଟିଛି।
ଆଜ୍ଞା। ହୁଁ ହୁଁ
ଆଉ ଯେତେବେଳେ ଆଉ ଗୋଟେ କଥା ଯେ ଗୋଟେ ପିକଅପରେ ଯେତେବେଳେ 2ରୁ 3ଟି ଗୋରୁ ଯିବା କଥା, ସେଇ ଜାଗାରେ ସେମାନେ 10ରୁ 12ଟି ଗୋରୁ ନେଉଛନ୍ତି, ଯେ ଉପରେ ଉପରେ ଲଦି ଏବଂ ସିଂହକୁ ଗୋଡ଼କୁ ବାନ୍ଧି ନେଉଛନ୍ତି।
ହୁଁ ହୁଁ ହୁଁ
ତ ସେଇ ଜିନିଷଟାକୁ ଲୋକମାନେ ନଜର ରଖିଥିଲେ ଏବଂ ଗତକାଲି ରାତିରେ ଗାଡ଼ି ଅଟକାଇଥିଲେ ଏବଂ ଅଟକାଇଥିଲେ ପରେ ସେମାନେ ଦେଖିଥିଲେ ଯେ ଗୋଟେ ଗୋଟେ ଗାଡ଼ିରୁ 15ରୁ 20 ପର୍ଯ୍ୟନ୍ତ ଗାଈମାନଙ୍କର ଶିଙ୍ଗ ଏବଂ ଲାଞ୍ଜକୁ ବନ୍ଧା ଯାଇଛି ଏବଂ ଉପରେ ଉପରେ ଲଦା ଯାଇଛି।
ଆଜ୍ଞା। ହୁଁ
ଏବଂ ତାପରେ ସେମାନେ ଗୋରୁ ଗୁଡ଼ିକୁ ଖୋଲିଥିଲେ ଏବଂ ସେମାନଙ୍କ ଭିତରୁ 3ରୁ 4ଟି ଗୋରୁ ମରିଯାଇଛନ୍ତି ଏବଂ ଆହୁରି କେତେକ ଗୋରୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ହୁଁ ହୁଁ
ଏବଂ ଯୋଉ ପଶୁ ଚିକିତ୍ସାଧିକାରୀଙ୍କୁ ଡକାଯାଇଛି, ସେ ଆସିକି ସେ ଯୋଉ ମୁମୂର୍ଷୁ ଗୋରୁମାନଙ୍କୁ ଚିକିତ୍ସା ବି କରିଛନ୍ତି। କିନ୍ତୁ ଲୋକମାନଙ୍କର ଗୋଟିଏ ଦାବି ହେଲା ଯେ ଏଇ ରାସ୍ତା ଦେଇକି ଯୋଉ ବେଆଇନ ଗୋଚାଲାଣ ହଉଛି, ପ୍ରତିଦିନ ବିଳମ୍ବିତ ରାତ୍ରିରେ ଯୋଉ ଗାଡି ଯାଉଛି, ତା ଉପରେ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଉ ଏବଂ ସେ ଗାଡି ଗୁଡ଼ିକୁ ରୋକାଯାଉ।
ଆଜ୍ଞା। ନାଇଁ, ଏଇଟା ଗୋଟେ ବଡ଼ ଉଦାହରଣ। କିଛି ଦିନ ତଳେ ମେନକା ଗାନ୍ଧୀ ଆସିଥିଲେ ଏବଂ ଏଇ କଥା କହିଥିଲେ ଓଡ଼ିଶା ପ୍ରଥମ ନମ୍ବର 1 ବର୍ତ୍ତମାନ ସାରା ଦେଶରେ ଗୋଚାଲାଣରେ, ଏବଂ ଏଇଟା କୋଉଠି ନା କୋଉଠି ପ୍ରମାଣିତ ମଧ୍ୟ କରୁଛି। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିବ ଯେ ରାସ୍ତାରୋକ କରୁଛନ୍ତି, ଦାବି ରହିଛି ଏଭଳି ଏକ ବେଆଇନ ଗୋଚାଲାଣକୁ ବନ୍ଦ କରାଯାଉ। ପୋଲିସ ପ୍ରଶାସନ, ପୋଲିସ ତ ଅଛି ସେଇଠି ନା ଉପସ୍ଥିତ ଅଛି, ପ୍ରଶାସନ ଯାଇ ପହଞ୍ଚିଲାଣି, ଏମିତି ଦାବିକୁ ରଖାଯିବ ବା କ'ଣ କରାଯିବ? ରାସ୍ତା ରୋକ ହଟେଇବାର କିଛି ପଦକ୍ଷେପ ନେଲାଣି କି ପୋଲିସ ପ୍ରଶାସନ? ଏଇଟା ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ସେଇ ଜାଗାରେ ବର୍ତ୍ତମାନ ଧାମନଗର SDPO ଅଛନ୍ତି ଏବଂ ଧାମନଗର IICଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କିନ୍ତୁ ଲୋକମାନଙ୍କର କହିବା କଥା କେବଳ ଯେ ଧୂଷୁରୀ ଥାନା ନୁହଁ, ସେଇ ଅଞ୍ଚଳ ଦେଇ ଧାମନଗର ଥାନା ଏବଂ ବହୁ ଗୁଡାଏ ଥାନା ପଡୁଛି। ସେଇ ଅଞ୍ଚଳ ଦେଇ ବିଭିନ୍ନ ସମୟରେ ଯୋଉ ଗୋରୁ ଗାଡି ମାନେ ବିଳମ୍ବିତ ରାତ୍ରିରେ ଯାଉଛନ୍ତି, ତ ଲୋକମାନଙ୍କର ଅଭିଯୋଗ ହଉଛି ଯେ ପୋଲିସ ଜାଣତରେ ସେଇ ସବୁ ହଉଛି।
ଆଜ୍ଞା। ହୁଁ ହୁଁ
ତେଣୁକରି ସେମାନେ ଏକ ନିର୍ଭର ପ୍ରତିଶ୍ରୁତି ଚାହୁଁଛନ୍ତି ଯେ ଏହା ଉପରେ।
ନିହାତି ଭାବରେ।
ଗାଡ଼ିକୁ ରୋକାଯାଉ।
ନିର୍ଭର ପ୍ରତିଶ୍ରୁତି ଚାହୁଁଛନ୍ତି ଲୋକମାନେ ଯେ ବେଆଇନ ଏଇଭଳି ଭାବରେ ରାତିରେ ଯେଉଁଭଳିଆ ଗୋଚାଲାଣ ହେଉଛି ଆପଣ କହୁଛନ୍ତି ତାକୁ ବନ୍ଦ କରାଯାଉ। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ରାସ୍ତା ରୋକ ବର୍ତ୍ତମାନ ବି ଜାରି ରହିଛି ଏବଂ ବଡ଼ ଦାବି ଲୋକମାନେ ଯାହା ରଖୁଛନ୍ତି ସ୍ଥାନୀୟ ଲୋକମାନେ ଯେ ଏଭଳି ବେଆଇନ ଗୋଚାଲାଣକୁ ବନ୍ଦ କରାଯାଉ, ଏକ ନିର୍ଭର ପ୍ରତିଶ୍ରୁତି ଚାହୁଁଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଛି।